ଆଠଟି ଗାଁ, ଦୁଇଟି ମହାନଗର ନିଗମର ଦୁଇଟି ୱାର୍ଡରେ ସେରୋ ସର୍ଭେ କରାଯିବ ଗଞ୍ଜାମରେ। ଆଜି କେଉଁ କେଉଁ ଜାଗାରେ ରହିଛି ସେରୋ ସର୍ଭେର କାର୍ଯ୍ୟକ୍ରମ? କାରଣ ଏ ଯେଉଁ ଆଠଟି ଗାଁ ରହିଛି, 3 ଦିନ ବ୍ୟାପୀ ଏମାନେ 3 ଦିନ ବ୍ୟାପୀ ସାମ୍ପଲ କଲେକ୍ଟ କରିବେ। ତ ଏଇ ଯେଉଁ ଆଠଟି ଗାଁ ରହିଛି ଆଉ ବାକି ଯେଉଁ ଦୁଇଟି ୱାର୍ଡ ରହିଛି ମହାନଗର ନିଗମର, ପ୍ରଥମତଃ କେଉଁ କେଉଁ ଗାଁ, କେଉଁ କେଉଁ ୱାର୍ଡ, ଯଦି ଆପଣଙ୍କ ପାଖରେ ସୂଚନା ଥିବ ଜାଣିବା ପାଇଁ ଚାହିଁବୁ, ଏବଂ ଆଜି କେଉଁ କେଉଁ ଜାଗାରେ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ସୁନନ୍ଦନ, ଆଜିଠାରୁ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରେ ଆଜିଠାରୁ ସେରୋ ସର୍ଭେ ଆରମ୍ଭ ହୋଇଛି ଏବଂ ଯେହେତୁ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ସଂକ୍ରମଣ ରହିଛି ତାହା ଆଂଶିକ ଭାବେ କମ୍ ରହିଛି ଏବଂ ତୃତୀୟର ଆତଙ୍କ ବର୍ତ୍ତମାନ ଦେଖାଦେଲାଣି ଲୋକଙ୍କ ମନରେ, ଏହାକୁ ନେଇକି ବର୍ତ୍ତମାନ ସରକାରଙ୍କ ତରଫରୁ ସେରୋ ସର୍ଭେ ଆରମ୍ଭ ହୋଇଛି, ଯାହାଦ୍ୱାରା ଲୋକଙ୍କୁ ଜଣାପଡ଼ିପାରିବ ଯେ ସରକାର ସ୍ୱାସ୍ଥ୍ୟ ବିଭାଗ ଜାଣିପାରିବେ ଯେ କେତେ ଜଣଙ୍କ ପାଖରେ ଆଣ୍ଟିବଡି ହେଇଛି, କେତେ ଇମ୍ୟୁନିଟି ରହିଛି। ତ ଏସବୁ ନେଇ ଗୋଟେ ସେରୋ ସର୍ଭେ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଯାହା ଆମକୁ ଖଲିକୋଟ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଖଲିକୋଟ ବ୍ଲକରେ ବର୍ତ୍ତମାନ ଆରମ୍ଭ ହୋଇସାରିଛି ସେରୋ ସର୍ଭେ ଏବଂ ଶେରଗଡ଼ ବ୍ଲକ ଆସ୍କା ନିକଟବର୍ତ୍ତୀ ଅଞ୍ଚଳରେ ମଧ୍ୟ କରାଯିବ ଏବଂ ରେଣ୍ଡମଲି ଏମାନେ କରିବେ। ଏଇ ଯେଉଁ ଟିମ୍ ଗତକାଲି ଆସି ପହଞ୍ଚିଛନ୍ତି, ବିଶେଷ କରିକି ଗଞ୍ଜାମ ଜିଲ୍ଲାର 8ଟି ଗାଁକୁ ସେମାନେ ଯିବେ ଏବଂ ବ୍ରହ୍ମପୁର ମହାନଗର ନିଗମର 1 ନମ୍ବର ଏବଂ 38 ନମ୍ବର ୱାର୍ଡ଼କୁ ଆସନ୍ତାକାଲି ସେମାନେ ସର୍ଭେ କରିବାର ଯୋଜନା ରହିଛି। ବିଶେଷ କରିକି ପ୍ରଥମ ଥର ପାଇଁ ବର୍ତ୍ତମାନ ଶିଶୁମାନଙ୍କର ମଧ୍ୟ ସେରୋ ସର୍ଭେରେ ସେମାନଙ୍କର ନମୁନା ମଧ୍ୟ ନିଆଯିବ ବୋଲି ଯାହା ଆମକୁ ସୂଚନା ରହିଛି ଏବଂ ବୟସ୍କ ଏବଂ ଶିଶୁମାନଙ୍କୁ ଏମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ପ୍ରାଥମିକତା ଦିଆଯାଇଛି। କାରଣ ଆପଣ ଜାଣିଥିବେ ଗଞ୍ଜାମ ଜିଲ୍ଲାରେ ଗତ ଥର କେତେ କରାଳ ରୂପ ଧାରଣ କରିଥିଲା କରୋନା ଏବଂ ଯେହେତୁ ତୃତୀୟ ଲହର ଆସୁଛି ଏବଂ ଆତଙ୍କ ଦେଖାଦେଇଛି, ବିଶେଷ କରି ଶିଶୁମାନେ ଏଥିରେ ପ୍ରଭାବିତ ହେବେ ବୋଲି ଯାହା ସୂଚନା ରହିଛି। ଏହାକୁ ନେଇକି ବର୍ତ୍ତମାନ ସେରୋ ସର୍ଭେ ଆରମ୍ଭ ହୋଇଯାଇଛି ଏବଂ 2 ଦିନ ଧରି ଲାଗିବାକୁ ସେମାନେ ସେରୋ ସର୍ଭେ କରିବେ ଏବଂ 8ଟି ଗାଁ 2ଟି ୱାର୍ଡ଼ ଏଇଭଳି 10ଟି ଜାଗାରେ ସେମାନେ ସେରୋ ସର୍ଭେ କରିବେ। ଦରକାର ପଡ଼ିଲେ ଆଉ ଦିନେ 2 ଦିନ ମଧ୍ୟ ସେମାନେ ରହିବାର ମଧ୍ୟ ସମ୍ଭାବନା ଅଛି ବୋଲି ଯାହା ଆମକୁ CDM ସୂଚନା ଦେଉଥିଲେ।
କେତେ ଜଣ ଏ ଟିମ୍ରେ ମେମ୍ବର ରହିଛନ୍ତି, କେତେ ଜଣ ମେମ୍ବର ଏ ଯେଉଁ ଟିମ୍ ରହିଛି ଗଞ୍ଜାମରେ ପହଞ୍ଚିଛନ୍ତି, ସେ ବାବଦରେ ସୂଚନା ରହିଛି କି ଅଶୋକ?
ହଁ, ଦେଖନ୍ତୁ, ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି ଯେ ଖଲିକୋଟକୁ 3 ଜଣିଆ ଟିମ୍ ଯାଇଛନ୍ତି ଏବଂ ଶେରଗଡ଼ ବ୍ଲକକୁ ମଧ୍ୟ 3 ଜଣିଆ ଟିମ୍ ଯାଇଛନ୍ତି। ଏମାନେ ଆଜି ଯାହା ସୂଚନା ରହିଛି ଯେ ଆଜି ଦିନରେ ସେମାନେ ଯେଉଁ ଗଞ୍ଜାମ ଜିଲ୍ଲାର ଯେଉଁ 22ଟି ବ୍ଲକ ରହିଛି, ଏଇ 22ଟି ବ୍ଲକର କିଛି ଗାଁକୁ ସେମାନେ ଯିବେ ଏବଂ ସାମ୍ପୁଲ ସଂଗ୍ରହ କରିବେ। ଏହାପରେ ଆସନ୍ତାକାଲି ଯେହେତୁ 38 ନମ୍ବର ଏବଂ 1 ନମ୍ବର 2ଟି ୱାର୍ଡ଼ ରହିଛି, ଏଇ 2ଟି ୱାର୍ଡ଼ରୁ ସେମାନେ ମଧ୍ୟ ରେଣ୍ଡମଲି ଶିଶୁମାନଙ୍କର ଏବଂ ବୟସ୍କମାନଙ୍କର ସେମାନେ ନମୁନା ସଂଗ୍ରହ କରିବେ। ଏଭଳି ଯେଉଁ ଟିମ୍ ଗତକାଲିଠୁ ସେମାନେ ଆସି ରହିଥିଲେ ଏବଂ ଆଜି ସକାଳୁ ସକାଳୁ ସେମାନେ ତାଙ୍କର ନିଜ ନିଜ ଜାଗାକୁ ଯାଇ ସାମ୍ପୁଲ କଲେକ୍ସନ୍ ବର୍ତ୍ତମାନ ଆରମ୍ଭ କରିସାରିଛନ୍ତି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ଫେରିବେ। ଫେରିବା ପରେ ଆସନ୍ତାକାଲି ସେମାନେ ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ସେମାନେ ସେରୋ ସର୍ଭେ କରିବେ ଏବଂ ଯାହାଦ୍ୱାରା ଯେ ଲୋକଙ୍କ ପାଖରେ କେତେ ଆଣ୍ଟିବଡି ରହିଛି କରୋନାର ଏ ସମ୍ପର୍କର ସ୍ପଷ୍ଟ ସୂଚନା ମିଳିବ ବୋଲି ଆମକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଉଥିଲେ।
ନିଶ୍ଚିତ ଭାବରେ ଆଉ ଗୋଟିଏ କଥା ସଂକ୍ଷେପରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଅଶୋକ, କି ସ୍ଥାନୀୟ ଯେଉଁ ଏମାନେ ଯେହେତୁ ICMR ଏବଂ RMRCର ସଦସ୍ୟ ରହିଛନ୍ତି ସେମାନଙ୍କର ଟିମ୍, ତ ସ୍ଥାନୀୟ କୌଣସି ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ କାହାର ସେଥିରେ ସାହାଯ୍ୟ ସେମାନେ ଲୋଡ଼ିଛନ୍ତି କି, କିଏ ସାହାଯ୍ୟ କରୁଛନ୍ତି କି ସେମାନଙ୍କୁ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଯେତେବେଳେ ସେମାନେ ଆସିଛନ୍ତି, ବାହାରୁ ଆସିଛନ୍ତି, ସେମାନେ ଯାଇଛନ୍ତି ଯେ ଯେଉଁ ଅଞ୍ଚଳକୁ ଯାଉଛନ୍ତି ସେଠିକାର ANM କର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀମାନେ, ବିଶେଷ କରି ଯେତେବେଳେ ବ୍ରହ୍ମପୁରରେ ରହିଥିଲେ ସେମାନେ ମଧ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଯିଏ ମ୍ୟାଲେରିଆ ଅଧିକାରୀ ରହିଛନ୍ତି ସେମାନେ ସେମାନଙ୍କୁ ସହଯୋଗ କରିଥିଲେ। ଏହାପରେ ଯେଉଁ ଯେଉଁ ଅଞ୍ଚଳକୁ ଯାଉଛନ୍ତି ସେଠାକାର ଯେଉଁ ANM ରହୁଛନ୍ତି ଏବଂ ସ୍ୱାସ୍ଥ୍ୟକର୍ମୀମାନେ, ସେମାନଙ୍କୁ ଯେଉଁ ସୁପରଭାଇଜର ରହୁଛନ୍ତି, ଏମାନେ ସେମାନଙ୍କୁ ଗାଁକୁ ନେଉଛନ୍ତି ଏବଂ ସେମାନଙ୍କୁ ସହଯୋଗ କରୁଛନ୍ତି। ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଯାହା ଆମ ପାଖରେ ଖବର ରହିଛି ଯେ 2-3ଟି ଜାଗାରେ ବର୍ତ୍ତମାନ ସେରୋ ସର୍ଭେ ଆରମ୍ଭ ହୋଇଗଲାଣି ଏବଂ ସନ୍ଧ୍ୟା ସୁଦ୍ଧା ସେମାନେ ଫେରିବା ପରେ ଆମେ ସଠିକ୍ ସୂଚନା ଦେଇପାରିବା ଯେ କେତେ ଅଞ୍ଚଳରେ କରାଗଲା ଏବଂ କେଉଁ କେଉଁ ଅଞ୍ଚଳରେ କରାଗଲା, ଏସବୁ ସୂଚନା ସେମାନେ ଫେରିବା ପରେ ହୁଏତ ଆମକୁ ମିଳିଯାଇପାରେ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ସିଧାସଳଖ ଭାବରେ ଯୋଡ଼ିଥିଲେ। ଗଞ୍ଜାମରେ ସେରୋ ସର୍ଭେର ପ୍ରକ୍ରିୟା 3 ଦିନ ଧରି ଚାଲିବ, ଆଜିଠାରୁ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସବିଶେଷ ସୂଚନା ପାଇଁ। ଆମ ସହିତ ଟି ଗୌରୀଶଙ୍କର ଯୋଡ଼ି ହେଉଛନ୍ତି, ଆମର ଜୟପୁର ବ୍ୟୁରୋ ଚିଫ୍ ମଧ୍ୟ। ଗୌରୀଶଙ୍କର, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଯାହା ସୂଚନା ରହିଛି ଯେ 7ଟି ବ୍ଲକରେ 10ଟି ଗାଁରୁ ଏଠି ସଂଗ୍ରହ କରାଯିବ କୋରାପୁଟରେ। ଆଜି କେଉଁ କେଉଁ ଅଞ୍ଚଳରେ କରାଯାଉଛି, କେତେ ଜଣ ଟିମ୍ ରହିଛନ୍ତି ଏବଂ ଏ ଯେଉଁ 3 ଦିନ ବ୍ୟାପୀ ଚାଲିବ, ଏମାନେ କେମିତି ପ୍ଲାନ୍ କରିଛନ୍ତି, ବ୍ୟବସ୍ଥା କ'ଣ କରାଯାଇଛି, କେମିତି ସେରୋ ସର୍ଭେ କରାଯିବ ଏ 3 ଦିନରେ?
ଦେଖନ୍ତୁ ସୁନନ୍ଦନ, ବର୍ତ୍ତମାନ ଯେପରି ଭାବେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ବର୍ତ୍ତମାନ ଦେଶର 70ଟି ଜିଲ୍ଲାରୁ ଦେଶର 70ଟି ଜିଲ୍ଲାର ସେରୋ ସର୍ଭେ କରାଯିବ। ସେଥିରୁ ଓଡ଼ିଶାର 3ଟି ଜିଲ୍ଲାକୁ ଚୟନ କରାଯାଇଛି, ଯେଉଁଟାକି ଗଞ୍ଜାମ, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାକୁ। ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ଟିମ୍ ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମେ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଅଛୁ, ଯେଉଁଠିକି ବର୍ତ୍ତମାନ ଏଠି 100 ଜଣଙ୍କ ମାନେ ବିଭିନ୍ନ ଡାକ୍ତର, ଫାର୍ମାସିଷ୍ଟ ଏବଂ ବିଭିନ୍ନ ସ୍ୱାସ୍ଥ୍ୟକର୍ମୀଙ୍କୁ ବର୍ତ୍ତମାନ ସେରୋ ସର୍ଭେର ବର୍ତ୍ତମାନ ରକ୍ତ ନମୁନା ନିଆଯାଉଛି। ଆପଣ ଭିଜୁଆଲ୍ସରେ ଦେଖିପାରୁଛନ୍ତି, ବର୍ତ୍ତମାନ ଯେଉଁ RMRC team ଯେଉଁ ଅଛନ୍ତି, ସେମାନେ ବର୍ତ୍ତମାନ ଜଣେ ଜଣେ କରି ରକ୍ତ ନମୁନା ନେଇକି ଯାଉଛନ୍ତି। ବର୍ତ୍ତମାନ ସର୍ଭେ ଚାଲିଛି। ତ ବର୍ତ୍ତମାନ ଆଉ ଗୋଟେ କଥା ହେଉଛି, ଯେଉଁ କେଉଁ କେଉଁ ଅଞ୍ଚଳ ଦେଖନ୍ତୁ, କୋରାପୁଟ ଜିଲ୍ଲାର ବର୍ତ୍ତମାନ କୋଟପାଡ଼, ବରିଗୁମା ଏବଂ ଲକ୍ଷ୍ମୀପୁର ଅଞ୍ଚଳରେ ସେମାନେ ଗସ୍ତ କରୁଛନ୍ତି। ଲକ୍ଷ୍ମୀପୁର ଉପରକଟିଙ୍ଗା ଏବଂ କାକିରିଗୁମା, ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବଂ ସ୍ୱାସ୍ଥ୍ୟକର୍ମୀ ଏବଂ ବିଭିନ୍ନ ଡାକ୍ତରମାନଙ୍କୁ ଏବଂ ହେଲ୍ଥ ୱାର୍କର ଯେଉଁମାନେ, ସେମାନଙ୍କ ନମୁନା ନିଆଯାଉଛି ଏବଂ ଜୟପୁର ବ୍ଲକର ହରଡ଼ାପୁଟରେ ମଧ୍ୟ ନିଆଯାଉଛି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ରକ୍ତ ନମୁନା ନିଆଯାଉଛି। ତ ବର୍ତ୍ତମାନ ଆମ ନିକଟରେ ଯିଏ ଉପସ୍ଥିତ ଅଛନ୍ତି, ADM ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ସେ ବର୍ତ୍ତମାନ କ'ଣ କହୁଛନ୍ତି ଶୁଣିବା। କ'ଣ ବର୍ତ୍ତମାନ କ'ଣ ସବିଶେଷ ତଥ୍ୟ ଅଛି, କେଉଁଠି କେଉଁଠି ବର୍ତ୍ତମାନ କରାଯିବ? ସାର୍, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସେରୋ ସର୍ଭେ ଆରମ୍ଭ ହୋଇଛି, ତ ଆଜି କେଉଁ କେଉଁ ଅଞ୍ଚଳକୁ ଗସ୍ତ କରିଛନ୍ତି, କେତେ ଜଣିଆ ଟିମ୍ ଆସିଛନ୍ତି, ପ୍ରଥମେ କ'ଣ ଫୋକସ୍ କରାଯାଉଛି ସାର୍?
ଏଇ ଯେଉଁ ଆପଣ ସିରୋ ସର୍ଭେଲାନ୍ସ କଥା କହୁଛନ୍ତି, ମୁଖ୍ୟତଃ ଏଇଟା କମ୍ୟୁନିଟିରେ କେତେ ଇନଫେକ୍ସନ୍ ହେଇଛି ଜାଣିବା ପାଇଁ କରୁଛୁ ଆମେ। ମାନେ ଯଦି ଲେମ୍ୟାନ୍ସ ଲାଙ୍ଗୁଏଜରେ କହିବା, ଭୂତାଣୁ କେତେ ଜଣଙ୍କୁ ଛୁଇଁଛି। ତେଣୁ ର୍ୟାଣ୍ଡମ୍ ସାମ୍ପଲିଂ ହେଉଛି। 10 ଜଣ ଲୋକ ଆସିଛନ୍ତି, 5ଟା ଟିମ୍ କରିକି ସେମାନେ ଯାଇଛନ୍ତି। ଆମର ବର୍ତ୍ତମାନ କୋଟପାଡ଼ ଗୋଟେ ଟିମ୍ ଯାଇଛନ୍ତି ଅର୍ବାନ୍ ପାଇଁ, ଦେନ୍ ଶଶାହାଣ୍ଡି ଗୋଟେ ଟିମ୍ ଯାଇଛନ୍ତି, ପ୍ଲସ୍ ଏଇଠି ଗୋଟେ ଟିମ୍ କାମ କରୁଛନ୍ତି, ଲକ୍ଷ୍ମୀପୁରର ବଡ଼କୁଟିକାରେ ଗୋଟେ ଟିମ୍ କାମ କରୁଛନ୍ତି, କାକିରିଗୁମାର ଗୋଟେ ଟିମ୍ କାମ କରୁଛନ୍ତି। ସୋ ପ୍ରତ୍ୟେକ ଜାଗାରୁ 40-50 ସାମ୍ପୁଲ୍ ଯିବ। ସୋ 2 ଦିନରେ ଯେଉଁ 500 ସାମ୍ପୁଲ୍ ଯିବ, ତାକୁ ଆନାଲିସିସ୍ କଲେ ଆମେ ଜାଣିପାରିବା ଯେ ପ୍ରକୃତରେ କୋରାପୁଟ ଜିଲ୍ଲାରେ କେତେ ପରିମାଣର ଇନଫେକ୍ସନ୍ ହେଇଛି। ଏଇଟା ଗୋଟେ ରିପ୍ରେଜେଣ୍ଟେଟିଭ୍, ଏଇଥିରୁ କ୍ୟାଲକୁଲେଟ୍ କରିକି ଦେଖାଯିବ।
2 ଦିନ ସର୍ଭେ କରିବେ ନା କେତେ ଦିନ କରିବେ, କ'ଣ ସୂଚନା ଅଛି ସାର୍?
ହଁ, 2 ଦିନ ହିଁ କରିବେ, କହିଲି ପରା, ଯେଉଁ 5 5ଟା ଜାଗାରେ 2 ଦିନରେ 10ଟା ଜାଗାରୁ ନେବେ, ସେଇଥିରୁ ପ୍ରୋଜେକ୍ଟ କରିକି ହିସାବ କରାଯିବ। ଏଇଟା ଫୋର୍ଥ ରାଉଣ୍ଡ, ଆଗରୁ 3 ଥର ଏମିତି ହେଇସାରିଛି।
ଦେଖୁଥିଲେ ସୁରଞ୍ଜନ, ଯେପରି ଭାବ କି ବର୍ତ୍ତମାନ 40 40 କରି ଯେଉଁ ଜାଗାରେ ଅଛି, ବର୍ତ୍ତମାନ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ 100 ଜଣଙ୍କର ସ୍ୱାସ୍ଥ୍ୟକର୍ମୀଙ୍କର ନିଆଯିବ ଏବଂ ଅନ୍ୟ ଅଞ୍ଚଳ ଯେଉଁଠି ଅଛି ସେମାନଙ୍କ 40 ଜଣଙ୍କର ସ୍ୱାସ୍ଥ୍ୟକର୍ମୀ ମାନେ ସାଧାରଣ ଲୋକଙ୍କର ନିଆଯିବ, ଯାହାକି 6ରୁ 9 ବର୍ଷର 4 ଜଣଙ୍କୁ ଏବଂ 10ରୁ 17 ବର୍ଷ ଏବଂ 17ରୁ ଏବଭ ଯେଉଁମାନେ ଅଛନ୍ତି ସେମାନଙ୍କୁ ରାଣ୍ଡମଲି ନମୁନା ସଂଗ୍ରହ କରାଯିବ, ଯାହା ସୂଚନା ରହିଛି। ତ ବର୍ତ୍ତମାନ 2 ଦିନରେ ଟୋଟାଲ 400 ଜଣଙ୍କର
ଯେଉଁ ଲୋକମାନେ ସାମ୍ପଲ ଦେବା ପାଇଁ ଆସୁଛନ୍ତି, କିଭଳି ଭାବରେ ଜାଣିବା ପାଇଁ ଚାହିଁବୁ ଯେ ସେମାନଙ୍କୁ ଡକାଯାଉଛି, ସ୍ୱତଃପ୍ରତ ଭାବରେ ଆସୁଛନ୍ତି, କ'ଣ ତରିକା ଅବଲମ୍ବନ କରାଯାଉଛି ଯାହାଫଳରେ ଲୋକମାନଙ୍କର ଚୟନ କରାଯାଉଛି, କାହାଠାରୁ ଏ ସାମ୍ପଲ ନିଆଯିବ?
ନମୁନା ସଂଗ୍ରହ କରାଯିବ। ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ଅଛି, ବର୍ତ୍ତମାନ ଯେଉଁ ଲୋକେସନ୍ କରାଯାଇଛି, ଯେଉଁ ଯେହେତୁ ଏଇଟା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଯେଉଁ ଜୟପୁର ବ୍ଲକରେ ଯେଉଁଠି ଅଛି ହରଡ଼ାପୁଟ, ସେଇ ଜାଗାରେ ସେମାନେ ଗୋଟେ ଲୋକେସନ୍ କରିଛନ୍ତି। ସେମାନେ ରାଣ୍ଡମଲି 40 ଜଣଙ୍କୁ ଟେଷ୍ଟ କରିବେ, ମାନେ ରକ୍ତ ନମୁନା ନେବେ, ଯାହାକି ସେଠି କ୍ୟାଟାଗୋରୀ କରାଯାଇଛି 6ରୁ 9 ବର୍ଷ, 6ରୁ 9 ବର୍ଷ ଏବଂ 10ରୁ 17 ବର୍ଷ ଏବଂ 17ରୁ ଏବଭ, ଟୋଟାଲ୍ 40 ଜଣଙ୍କୁ ସେମାନେ ରକ୍ତ ନମୁନା ସଂଗ୍ରହ କରିବେ। ଏମିତି 2 ଦିନରେ 10ଟି ଜାଗାରୁ 400 ସାମ୍ପଲ୍ କଲେକ୍ସନ୍ କରିବେ। ଏଇଟା ଚତୁର୍ଥ ପର୍ଯ୍ୟାୟରେ ବର୍ତ୍ତମାନ ଏ ଟେଷ୍ଟ ବର୍ତ୍ତମାନ ଚାଲିଛି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଟି ଗୌରୀଶଙ୍କର, ଆମର ଜୟପୁର ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ ଏବଂ କିଭଳି ଭାବରେ ସେରୋ ସର୍ଭେ ଏଠି କରାଯାଉଛି କୋରାପୁଟରେ ଆପଣମାନେ ଦେଖୁଥିଲେ। ଏଇ ଯେଉଁ ଦୃଶ୍ୟ ଟି ଗୌରୀଶଙ୍କର ଆପଣଙ୍କ ପାଖରେ ପହଞ୍ଚାଉଥିଲେ, ସେଠି ଟିମ୍ କିଭଳି ଭାବରେ ରକ୍ତ ନମୁନା ସଂଗ୍ରହ କରୁଛନ୍ତି, ବିଭିନ୍ନ ବର୍ଗରେ ଏ ରକ୍ତ ସଂଗ୍ରହ କରାଯାଉଛି, ନମୁନା ସଂଗ୍ରହ କରାଯାଉଛି। ପରବର୍ତ୍ତୀ ସମୟରେ ସେରୋ ସର୍ଭେ କରାଯିବ, କେତେ ମାତ୍ରାରେ ଭୂତାଣୁ ଛୁଇଁଛି ଏବଂ କେତେ ଆଣ୍ଟିବଡି ସୃଷ୍ଟି ହୋଇଛି ଏଥିରୁ ସ୍ପଷ୍ଟ ହେବ।